ଦିଲ୍ଲୀ ଏମ୍ସକୁ ହସ୍ତାନ୍ତର କରାଗଲା ଦିବଂଗତ ସିପିଏମ୍ ରାଜନେତା ସୀତାରାମ ୟେଚୁରୀଙ୍କ ମରଶରୀର। ଦିଲ୍ଲୀ ସ୍ଥିତ ସିପିଏମ୍ କାର୍ଯ୍ୟାଳୟରେ ତାଙ୍କ ଶେଷ ଦର୍ଶନ କରିଥିଲେ ବହୁ ବିଶିଷ୍ଟ ରାଜନେତା। ଏହାପରେ ସିପିଏମ୍ ପକ୍ଷରୁ ଏକ ଶୋଭାଯାତ୍ରା ବାହାରିଥିଲା। ସୀତାରାମ ୟେଚୁରୀଙ୍କ ଇଚ୍ଛା କ୍ରମେ ମେଡିକାଲ ଶିକ୍ଷା ଓ ଗବେଷଣା କାର୍ଯ୍ୟ ପାଇଁ ତାଙ୍କ ଶରୀରକୁ ପରିବାର ପକ୍ଷରୁ ଦିଲ୍ଲୀ ଏମ୍ସକୁ ହସ୍ତାନ୍ତର କରାଯାଇଛି। ଏହି ଉଦ୍ଦେଶ୍ୟରେ ସଂଗୃହୀତ ଶରୀରକୁ ପ୍ରଥମେ ସଂରକ୍ଷଣ କରିବା ପାଇଁ ତା ଭିତରେ କିଛି ରାସାୟନିକ ତରଳ ଭର୍ତ୍ତି କରାଯାଏ ବୋଲି ଏମ୍ସ ଆନାଟୋମି ବିଭାଗ ପ୍ରଫେସର କହିଛନ୍ତି। ଏବେ ଦିଲ୍ଲୀ ଏମ୍ସରେ 50ରୁ 60ଟି ମୃତଦେହ ସଂରକ୍ଷିତ ହୋଇ ରହିଥିବା ବେଳେ ପ୍ରତିବର୍ଷ 10ରୁ 12ଟି ମେଡିକାଲ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ଟ୍ୟାଙ୍କରୁ ବାହାର କରାଯାଏ। ଏହାପରେ ସେଗୁଡ଼ିକୁ ପୂର୍ଣ୍ଣ ସମ୍ମାନର ସହିତ ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର କରାଯାଏ ବୋଲି ସେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ନିମୋନିଆରେ ପୀଡ଼ିତ ହୋଇ ଗତ 12 ତାରିଖରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ସୀତାରାମ ୟେଚୁରୀ।
श्री सीताराम येचुरी जी की बॉडी का उन्होंने डोनेशन किया है परिजनों ने, और देह दान एक बहुत नोबल कार्य है और इसमें ये बॉडी, पूरी बॉडी डोनेट की जाती है जो स्टूडेंट्स के मेडिकल एजुकेशन और रिसर्च के काम आती है। तो पहले बॉडी को एम्बाम किया जाता है जिसमें कई फ्लूइड्स इंजेक्ट किए जाते हैं so that body is preserved in as life like state as possible, and then इस बॉडी को एमबीबीएस स्टूडेंट्स जो आते हैं उनको टीचिंग के लिए यूज़ किया जाता है।